ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ ବଇଣ୍ଡା ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ବିଭାଗ ସୂତ୍ରରୁ ପ୍ରକାଶ ଯେ କୁଶକିଲା ଅଞ୍ଚଳରୁ ବିପୁଳ ପରିମାଣରେ ଗଂଜେଇ ଚାଲାଣ ହେଉଥିବା ସୂଚନା ମିଳିଥିବା ନେଇ ସୂଚନା ପାଇ ବଇଣ୍ଡା ଓ ଆଠମଲ୍ଲିକ ଅବକାରୀ ବିଭାଗ ତରଫରୁ ପେଟ୍ରୋଲିଂ କଡ଼ାକଡ଼ି ଚାଲିଥିଲା। ଆଜି ପେଟ୍ରୋଲିଂ କରାଯାଉଥିବା ସମୟରେ ବଇଣ୍ଡା ଦେଇ ଆଠମଲ୍ଲିକ ରୋଡରେ ଯାଉଥିବା ଏକ କାର ଉପରେ ସନ୍ଦେହ କରି ଏହି କାରକୁ ପିଛା କରି ବଡ଼ହୁଡ଼ା ଛକଠାରେ ସକାଳ 4ଟା 45 ମିନିଟ୍ ସମୟରେ ଯାଞ୍ଚ କରିଥିବାରୁ ସେଥିରେ 1 କ୍ୱିଣ୍ଟାଲ 40 କେଜି ଗଂଜେଇ ମିଳିଥିଲା। ଏହି ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 14 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ ଉକ୍ତ ଚାଲାଣରେ ସମ୍ପୃକ୍ତ ଜରପଡ଼ା ଥାନା କୁଶକିଲା ଗ୍ରାମର ଦେବାର ସାହୁ ଓ ରିପୋର୍ଟ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚାଲାଣରେ ବ୍ୟବହୃତ OD 02 CL 4207 ବିଶିଷ୍ଟ ଏକ କ୍ରେଟା କାରକୁ ମଧ୍ୟ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 17 ଲକ୍ଷ ହେବ ବୋଲି ଜଣାପଡ଼ୁଛି। ଏହି ଚଢ଼ାଉରେ ଆଠମଲ୍ଲିକ ତଥା ବଇଣ୍ଡା ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତା ସାମିଲ ଥିଲେ। ଅବକାରୀ ବିଭାଗର ଏହିଭଳି ସଫଳତାକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଏହିଭଳି ଅସାଧୁ କାର୍ଯ୍ୟରେ ଲିପ୍ତ ଥିବା ବ୍ୟବସାୟୀଙ୍କୁ ଜମାରୁ କ୍ଷମା କରାଯିବ ନାହିଁ ବୋଲି ଆଠମଲ୍ଲିକ ଅବକାରୀ ବିଭାଗ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଚଢ଼ାଉରେ ମାନସ ରଞ୍ଜନ ପ୍ରଧାନ, ଅମରଦୀପ, ରମେଶ ଚନ୍ଦ୍ର ବେହେରା, ବଇଣ୍ଡା ଅବକାରୀ ବିଭାଗ ଅଧିକାରିଣୀ ରଞ୍ଜିତା ହରିଚନ୍ଦନ ଉକ୍ତ ଚଢ଼ାଉରେ ସାମିଲ ଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।